ଭୁବନେଶ୍ୱର ନାରାୟଣ ବସ୍ତି ପି ସୁବ୍ରତ ରାଓ ହତ୍ୟା ମାମଲାରେ ମାଷ୍ଟରମାଇଣ୍ଡ ଗିରଫ। ଫେରାର ଲେଡି ଡନ୍ ରଞ୍ଜୁ ନାୟକ ଓ ତା ସ୍ୱାମୀକୁ ହାତକଡ଼ି ପିନ୍ଧାଇଛି କ୍ୟାପିଟାଲ ଥାନା ପୋଲିସ। ସୁବ୍ରତ ବାରମ୍ବାର ମଦ ପାଇଁ ଟଙ୍କା ମାଗିବାରୁ ହୋଇଥିଲା ହତ୍ୟାକାଣ୍ଡ। ଲେଡି ଡନ୍ ରଞ୍ଜୁ ଗିରଫ। ଭୁବନେଶ୍ୱର ୟୁନିଟ୍ 8 ନାରାୟଣ ବସ୍ତିର ପି ସୁବ୍ରତ ରାଓ ହତ୍ୟା ମାମଲାରେ ମାଷ୍ଟରମାଇଣ୍ଡ ରଞ୍ଜୁ ନାୟକ ଓ ତା ସ୍ୱାମୀ କାହ୍ନା ଗିରଫ। ଗଞ୍ଜାମ କନ୍ଧମାଳ ସୀମା ତାରସିଂରେ ଲୁଚିଥିବା ବେଳେ ସେମାନଙ୍କୁ ଧରିଛି କ୍ୟାପିଟାଲ ଥାନା ପୋଲିସ। ସୁବ୍ରତ ଜଣେ ଅଭ୍ୟାସଗତ ଅପରାଧୀ ଥିଲା। ଲୋକଙ୍କୁ ଧମକ ଚମକ ଦେଇ ବଟି ମାଗୁଥିଲା। ଟଙ୍କା ନ ଦେବାରୁ ସେ ରଞ୍ଜୁର ଭଉଣୀକୁ ଆକ୍ରମଣ କରିଥିଲା। ଏହାର ବଦଲା ନେବାକୁ ଅଭିଯୁକ୍ତମାନେ ସୁବ୍ରତକୁ ହତ୍ୟା କରିଥିବା ଡିସିପି କହିଛନ୍ତି।
ଚନ୍ଦୁ जो ଅଛି, ତାର ହ୍ୟାବିଟ୍ ଥିଲା କି ସେ ମଦ ପିଇକି ଲୋକଙ୍କୁ ଯାଇକି ପଇସା ଫଇସା ମାଗୁଥିଲା ଆଉ ମଦ ପିଇବା ପାଇଁ ଆଉ ଖର୍ଚ୍ଚ ପାଇଁ ଲୋକଙ୍କୁ ଡରାଇ ଧମକେଇକି ସେମାନଙ୍କଠୁ ପଇସା ଆଦାୟ କରୁଥିଲା। और जो ସେଦିନ ସେ ରଞ୍ଜୁ ଘରକୁ ଯାଇଛି और ରଞ୍ଜୁ जो ସମୟରେ ଘରେ ନଥିଲା, ତା ଭାଇ ତା ଭଉଣୀ ଥିଲା, ସେ ଭଉଣୀକୁ ପଇସା ମାଗିଛି। ପଇସା ନା ଦେବାରୁ ତାକୁ assault କରିଛି। ତା ଭଉଣୀର ନାମ ହେଉଛି ଜୁନୁ ନାୟକ।
ଲେଡି ଡନ୍ ରଞ୍ଜୁ ନାୟକ ବସ୍ତିରେ ବ୍ରାଉନ୍ ସୁଗର କାରବାର ଚଳାଇଥିଲା ଆଉ ତା ଘରକୁ ବିଭିନ୍ନ ସମୟରେ ଯାଇ ବଟି ମାଗୁଥିଲା ସୁବ୍ରତ ରାଓ। ସୁବ୍ରତ ନାଁରେ ମଧ୍ୟ 7ଟି ଅପରାଧ ମାମଲା ଥିଲା। ଗତ 9 ତାରିଖ ରାତିରେ ରଞ୍ଜୁ, ତା ସ୍ୱାମୀ ଏବଂ କିଛି ସହଯୋଗୀ 3 ଜଣ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଏଥିରେ ପି ସୁବ୍ରତ ରାଓର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣ ଆହତ ହୋଇଥିଲେ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ବ୍ରାଉନ୍ ସୁଗର କାରବାର ଚଳାଇଥିବା ଲେଡି ଡନ୍ ରଞ୍ଜୁ ପୂର୍ବରୁ ଦୁଇଥର ଗିରଫ ହୋଇଥିଲା। ଅଧିକ ପଚରାଉଚରା ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ପୋଲିସ।
ଇଏ ସବୁ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ। It is part of investigation. ଆମେ ଦରକାର ପଡ଼ିଲେ ସେମାନଙ୍କୁ ରିମାଣ୍ଡକୁ ନେଇକି ଆସିବୁ, କାହିଁକି ଏବେ ଜଷ୍ଟ ଆମର ଟିମ୍ ତାକୁ ନେଇକି ଆସିଛି ଆଉ ଯାହା ପ୍ରିଲିମିନାରୀ ଷ୍ଟୋରି ସେମାନେ କହିଛନ୍ତି, ସେୟା ହିଁ ଆମେ ଜାଣିପାରିଛୁ। ଫର୍ଦର ଇନଭେଷ୍ଟିଗେସନରେ ଆମେ ଏସବୁ ପଏଣ୍ଟକୁ ଭେରିଫାଇ କରିବୁ।
ଅପରାଧ ରୋକିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଚାଲିଛି ବସ୍ତିକୁ ଚାଲ ଅଭିଯାନ। ଏହା ସତ୍ତ୍ୱେ ବିଭିନ୍ନ ବସ୍ତିରେ ବେଆଇନ ନିଶା କାରବାର, ଦାଦାବଟି ମାଗିବା ଆଦି ଘଟଣାରେ ଅଙ୍କୁଶ ଲାଗିପାରିନି। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।